କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ରାଷ୍ଟ୍ରାୟତ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ, ଦାୟିତ୍ୱହୀନତା କାରଣରୁ ବଂଶଧାରା ନଦୀ ପ୍ରଭାବିତ ହେଉଛି। ଜଳଚର ଜୀବଙ୍କର ମୃତ୍ୟୁ ଅଭିଯୋଗ ବି ଆସୁଛି। ବର୍ଜ୍ୟ ଅଶୋଧିତ ଜଳ ଭଣ୍ଡାର ରେଡମଣ୍ଡ ପଣ୍ଡର ବନ୍ଧ ଭାଙ୍ଗିବାରୁ ରାୟଗଡ଼ା ମୁନିଗୁଡ଼ାରେ ବଂଶଧାରା ନଦୀରେ ଭୟଙ୍କର ସ୍ଥିତି ଉପୁଜିଛି।
ବଂଶଧାରା ନଦୀରେ ମିଶିଲା ବିଷାକ୍ତ ପାଣି, ପ୍ରଭାବିତ ହେଲା ଜଳଚର ଜୀବଙ୍କ ଜୀବନ। ଆଶା ଆଶଙ୍କାରେ ନଈକୂଳିଆ ବାସିନ୍ଦା। ବଂଶଧାରା ନଦୀ ମୁନିଗୁଡ଼ା ବ୍ଲକର ଜୀବନ ରେଖା। ରାଣୀପିଣ୍ଡା, ଘମଟଗୁଡ଼ା, ଶିବପଦର, ଜଗଦଲପୁର, କୁମୁଡ଼ାପାଲି ପଞ୍ଚାୟତର ଗ୍ରାମବାସୀ ବଂଶଧାରା ପାଣି ଉପରେ ନିର୍ଭରଶୀଳ। ହେଲେ ଏବେ ଏହି ନଦୀର ପାଣି ବିଷାକ୍ତ ହୋଇଯାଇଛି। କମ୍ପାନୀ ବର୍ଜ୍ୟବସ୍ତୁ ମିଶା ବିଷାକ୍ତ ପାଣି ରହୁଥିବା ରେଡମଣ୍ଡ ପଣ୍ଡର ବନ୍ଧ ଭାଙ୍ଗି ନଦୀରେ ମିଶିଯାଇଛି। ଫଳରେ ନଦୀରେ ଥିବା ଜଳଚର ଜୀବ, ମାଛ, କଙ୍କଡ଼ା, ସାପ, ବେଙ୍ଗ ଇତ୍ୟାଦି ମରି ଭାସୁଛନ୍ତି। ନଈକୂଳିଆ ଲୋକେ ଭୟଭୀତ ହୋଇଛନ୍ତି।
ମରିଗଲେ ବେଦାନ୍ତରେ ଯେଉଁଟା ଏ ଡ୍ୟାମ୍ ଏ ବନ୍ଧ ଭୁଷୁଡ଼ିଲା ବୋଲିକିରି ଯେଉଁଟା ଆମେ ଶୁଣିବାକୁ ପାଇଲୁ, ସେଇଠୁ ଆସ୍ତେ ଆସ୍ତେ ନଦୀ ବଢ଼ିକିରି ଚାଲିଲା। ତାପରେ ଏ ନଦୀରେ ତ ପାଣି ଆଇବାର ଦେଖିଲୁ ଯେ ଆମେ ଖାଲି ମାଛ ସବୁ ମରିକିରି ଭାସି ଆସୁଛି। ମାଛ, କଙ୍କଡ଼ା, ବେଙ୍ଗ, ସାପ, ଯେତିକି ଜୀବଜନ୍ତୁ ଥିବାଟା ସବୁ ମରିକିରି ଭାସି ଭାସି ଆଇଲେ।
କୋଷ୍ଟିକ୍ ସୋଡା ଏବଂ ଅନ୍ୟାନ୍ୟ ଅତ୍ୟନ୍ତ କ୍ଷତିକାରକ ରାସାୟନିକ ଦ୍ରବ୍ୟ ମିଶିବାରୁ ନଦୀରେ ଗାଧୋଇଲେ ଦେହରେ ଫୋଟକା ହେବା ସହ କୁଣ୍ଡେଇ ହେଉଛି। ନଦୀ ପାଣି ପିଉଥିବା ଗୃହପାଳିତ ପଶୁପକ୍ଷୀଙ୍କଠାରେ ଅସ୍ୱାଭାବିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ବଂଶଧାରାକୁ ଜୀବନ ଜୀବିକା ଭାବେ ବ୍ୟବହାର କରୁଥିବା ଲୋକେ ଆତଙ୍କିତ ଅଛନ୍ତି। ପ୍ରଶାସନ ତରଫରୁ ପଦକ୍ଷେପ ନେବାକୁ ଦାବି ହୋଇଛି।
ସ୍ୱତନ୍ତ୍ର ଗୋଟେ ସାଇଣ୍ଟିଫିକ୍ କମିଟି ଗଠନ କରନ୍ତୁ, ଯେମିତି ଡାଉନ୍ ଟୁ ଆର୍ଥ ବହୁତ ଉପରେ ଲେଖା ଲେଖିଥିଲେ ଆଗରୁ, ସେଇଭଳିଆ ଅନୁଷ୍ଠାନକୁ ଆଣିକିରି ଏଥିରେ ସମ୍ପୃକ୍ତ କରିକିରି ୟାର ସାଇଣ୍ଟିଫିକ୍ ତର୍ଜମା କରାଯାଉ। ଆର୍ ପୂର୍ବ ୟାର ଯେଉଁ ଭବିଷ୍ୟତକୁ, ୟାର ବିପଦକୁ କେମିତି ଆମେ ରୋକିପାରିବା, ଏ କୁପ୍ରଭାବ ଯେଉଁଟାକି ପର୍ଯ୍ୟାବରଣ କୁହନ୍ତୁ, ଇକୋଲୋଜି କୁହନ୍ତୁ।
ପରିବେଶ ଉପରେ ବହୁତ ପ୍ରଭାବ ପଡ଼ିଛି, କାରଣ ଗୋଟେ ବିରାଟ ନଦୀ, ଆଉ ନଦୀର ଜଳ ପୁରା ପ୍ରଦୂଷିତ ହେଇଯାଇଛି। ଆଉ ଏ ନଦୀ ଜଳ ପୁଣି ସେଇ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ କି ନିହାତି ତା'ର ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଖାଲି ସରକାରୀ ନୁହେଁ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନଦୀ ଅବବାହିକାରେ ରହୁଥିବା ଗ୍ରାମବାସୀ ସବୁ କାମରେ ନଦୀ ଉପରେ ନିର୍ଭର କରନ୍ତି। ଗାଧୁଆ ପାଧୁଆ କରିବା ସହ ଚାଷବାସ କରିଥାନ୍ତି। ହେଲେ ଏଭଳି ସ୍ଥିତି ଉପୁଜିଲେ ଜୀବନ ଜୀବିକା ହରାଇବାର ଆଶଙ୍କା ବଢ଼ିଯାଏ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।